ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏକ ଜନସ୍ୱାର୍ଥ ମାମଲାର ଆଦେଶକୁ ନେଇ ଆପତ୍ତି ଉଠାଇଛି World Human Rights Protection Organisation Cuttack ଶାଖା। ସଂଗଠନର ବରିଷ୍ଠ ସଦସ୍ୟ ପିନାକ ପାଣି ମହାନ୍ତି ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ତଦନ୍ତ ଓ ଆବଶ୍ୟକ ସାମ୍ବିଧାନିକ ପଦକ୍ଷେପ ଦାବି କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ମାମଲାରେ 20 ଏପ୍ରିଲ 2026ର ଆଦେଶକୁ ନେଇ ଆପତ୍ତି ରହିଛି। ମାମଲାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜର ସ୍ୱାଧୀନତା ସଂଗ୍ରାମରେ ଭୂମିକାକୁ ସରକାରୀ ସ୍ୱୀକୃତି, ଐତିହାସିକ ଦଲିଲ ସର୍ବମାନ୍ୟ କରିବା ଏବଂ ନେତାଜୀଙ୍କୁ ଜାତୀୟ ପୁତ୍ର ଘୋଷଣା କରିବା ସହ କଟକକୁ ଜାତୀୟ ସ୍ମାରକ ଭାବେ ବିକଶିତ କରିବା ଭଳି ଦାବି ରହିଥିବା କୁହାଯାଇଛି। ମାମଲା ଓ ଆଦେଶର ନିରପେକ୍ଷ ଯାଞ୍ଚ କରାଯାଇ ଯଦି କୌଣସି ନିୟମ ବିରୋଧୀ କାର୍ଯ୍ୟ ପ୍ରମାଣିତ ହୁଏ, ତେବେ ସମ୍ବିଧାନ ଓ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ ବୋଲି ଶ୍ରୀ ମହାନ୍ତି ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ପିନାକ ପାଣି ମହାନ୍ତି।
ଆଚ୍ଛା, ଆଜି
ମୁଁ ଏଇ 2026ରେ, ମାନେ ନେତାଜୀଙ୍କ ଜନ୍ମଦିନରେ 23/1/2026ରେ ଯାଇକି ଗୋଟେ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ କରିଥିଲି 388 ପେଜର, ଯୋଉଥିରେ କି ମୁଁ ପୁରା ପ୍ରମାଣ ଦେଇଥିଲି ଆଉ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ କରିଥିଲି। Article 32, fundamental rights 144, 19, 20, 21ରେ ସବୁ ପିଆଇଏଲ କଲା ପରେ ବି ମୋର ସବୁ ସିନୋପସିସ୍, ଗ୍ରାଉଣ୍ଡସ୍, ପ୍ରେୟାର, ମାନେ ଆନେକ୍ସର ସବୁ ଥିଲା ମଧ୍ୟ ସେଇଠି ମୁଁ ସେ ପିଆଇଏଲରେ ମୁଁ ଜନସ୍ୱାର୍ଥ ମାମଲାରେ କହିଥିଲି କି ଭାରତ 1947ରେ ଯୋଉ ସ୍ୱାଧୀନତା ହେଇଛି ଅଂଗ୍ରେଜ ମାନଙ୍କଠୁ, ସେଇଟା 80 ବର୍ଷ ହେଲା ଆମକୁ ଯୋଉ କୁହାହେଇଛି ଲୁଚା ହେଇକି ରଖାହେଇଛି। ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ହେଇଛି କି ସେମାନେ ଏଇଠୁ ଡରିକି ଯାଇଛନ୍ତି। ଯୋଉ ଅହିଂସା କୁହାହଉଛି କି ଅହିଂସାରେ ହେଇଛି କି ଏଇଟା ମାନେ ଆମର ମାନେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଉପରେ କି ନେହେରୁଜୀଙ୍କ ଉପରେ କି ଆମର କଂଗ୍ରେସଙ୍କ ଉପରେ ସେଇ ଟାଇମରେ ଇଣ୍ଡିପେଣ୍ଡେନ୍ସ ହେଲା, ସେଇଟା ପୁରା ସମ୍ପୂର୍ଣ୍ଣ ମିଛ କଥା। କାହିଁକି ସେଇ ଟାଇମରେ କ୍ଲିମେଣ୍ଟ ଅଟଲି, ବ୍ରିଟିଶ ପ୍ରାଇମ ମିନିଷ୍ଟର, ସେଇ ଟାଇମରେ ସେ ନିଜେ କହୁଛନ୍ତି କି ଗାନ୍ଧୀଙ୍କ ରୋଲ ହେଲା ମିନିମାଇଜ ଆଉ ନେତାଜୀ ଆଉ ଆଜାଦ ହିନ୍ଦ ଫୌଜଙ୍କ ପାଇଁ ହିଁ ଆମେ ଯାଇଛୁ। ତ ମୁଁ ସେଇଟା କହିଥିଲି। 200 ବର୍ଷ, 250 ବର୍ଷ ଉର୍ଦ୍ଧ୍ୱ ଭାରତରେ ଅଂଗ୍ରେଜ ମାନେ ଶାସନ କରିଥିଲେ। ଯଦି ଶାସନ କରିଥିଲେ, ସେମାନେ କ୍ରୁର ଶାସନ କରିଥିଲେ, ମାନେ ତାଙ୍କ ପାଇଁ ହଜାର ହଜାର, ଲାଖ ଲାଖ କ୍ରାନ୍ତିକାରୀ ଆଉ ନିର୍ଦ୍ଦୋଷ ଜନତା ବହୁତ ମରିଥିଲେ, ମାରା ହେଇଥିଲା, ରେପ୍ କରାହେଇଥିଲା। ତାପରେ 250 ବର୍ଷ କ୍ରାନ୍ତିକାରୀ ମାନେ ମଲା ପରେ ତାପରେ ସେ ଅହିଂସାରେ ପଳେଇଲେ, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। କାରଣ ଆମର ଯେମିତି ଆମର ବାଜି ରାଉତ, ଆମର ଓଡିଶାର 12 ବର୍ଷ ଖୁଦିରାମ ବୋଷ, ଏମିତି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ, ଆମର ଶହୀଦ ଭଗତ ସିଂ, ଏମିତି କେତେ ଅଛନ୍ତି ଯାହାକି ଦେଶ ପାଇଁ କ୍ରାନ୍ତିକାରୀ ବଳିଦାନ କଲେ, ଯୋଉଟା କି ଭଗବତ ଗୀତାକୁ ମାନିକି ସେମାନେ ଧର୍ମରେ ଅଧର୍ମ ପାଇଁ ଲଢିକି ଆମ ଦେଶକୁ ମାନେ ଅଂଗ୍ରେଜ ମାନଙ୍କ ସହ ଲଢିକି ତ୍ୟାଗ କରିକି ମାନେ ତାକୁ ବାହାର କରିବା ପାଇଁ ଚେଷ୍ଟା କଲେ। ଆଉ ସେଇଥିପାଇଁ 1946, 1946ରେ, ଯେତେବେଳେ 1945ରେ ସେକେଣ୍ଡ ୱାର୍ଲଡ ଚାଲିଥିଲା ଆମ, ସେଇ ଟାଇମରେ ଅଂଗ୍ରେଜ, ଇଂଲଣ୍ଡ, ବ୍ରିଟେନ ପୁରା ଜର୍ମାନ ପାଇଁ ଅଲରେଡି ପୁରା ମାନେ ବିଧ୍ୱଂସ ହେଇଯାଇଥିଲା। ସେତେବେଳକୁ ଜାପାନ ସହିତ ମିଶିକି 60,000 ସୈନିକ ଆଜାଦ ହିନ୍ଦ ଫୌଜ ନେତାଜୀ ନେଇକି ଆସିଥିଲେ। ମଇରାଙ୍ଗ ଅଲରେଡି ଜିତି ଯାଇଥିଲେ 1944, 1944 14 ଏପ୍ରିଲରେ ଜିତିକି ଅଲରେଡି ପଶି ଯାଇଥିଲେ। ଉଲ୍ଟି ସେଇ ଟାଇମରେ ପରମାଣୁ ବମ୍ ପଡିଗଲା, ଯୋଉଥିପାଇଁ କି ମାନେ ସରେଣ୍ଡର ହବାକୁ ପଡିଲା ନେତାଜୀକୁ, ଆଜାଦ ହିନ୍ଦ ଫୌଜକୁ। ସିଙ୍ଗାପୁର ଦ୍ଵାରା ଯେତେବେଳେ ଏୟାରଫୋର୍ସ ଆଉ ନେଭି ଯେତେବେଳେ ସବୁ ସୈନିକ ମାନେ ଆଜାଦ ହିନ୍ଦ ଫୌଜକୁ ନେଇକି ଆସିଥିଲେ, 20,000 ନେଭି ସେତେବେଳେ ଟାଇମରେ ଅଂଗ୍ରେଜ ମାନଙ୍କ ପାଖରେ ଯୋଉ ଚାକିରି କରିଥିଲେ, ଯୋଉଟା ଇଣ୍ଡିଆନ ସୋଲଜର ମାନେ, ନେଭି ଏୟାରଫୋର୍ସ ମାନେ ସବୁ ବିଦ୍ରୋହ କଲେ। ଯେତେବେଳେ ବିଦ୍ରୋହ କଲେ 1946ରେ, ସେମାନଙ୍କ ପାର୍ଲାମେଣ୍ଟରେ ହେଇଥିଲା ଜୁନ 18 ଦୁଇ ସରି, ଜୁନ 18 1948ରେ ସ୍ୱାଧୀନତା କରିବା ପାଇଁ। କିନ୍ତୁ ସେମାନେ 10 ମାସ ପୂର୍ବରୁ ଦେଇଦେଲେ, ଇଏ କରିଦେଲେ। ଯୋଉ ଇଣ୍ଡିପେଣ୍ଡେନ୍ସ ଟା କଲେ, ସେମାନେ ଡରିକି ଗଲେ, କାରଣ ତାଙ୍କ ଦେଶରେ, ଆମ ଦେଶରେ ତାଙ୍କ ସୈନିକ ବହୁତ କମ ଥିଲେ। ଆମରି ଭାରତର ସୈନିକ ମାନଙ୍କୁ ନେଇକି ସେ ଶାସନ କରୁଥିଲେ। ସିଏ ଦେଖିଲେ କି ଏଇ ସୈନିକ ମାନଙ୍କ ସହିତ ମିଶିକି ଶାସନ କରିବା ଅସୁବିଧା ହବ। ସେଇ ଅନୁସାରେ ନିଜକୁ ସେମାନେ ଭାବିକି ଏଇଟା ଗୋଟେ 15 ଅଗଷ୍ଟ 1947 ଗୋଟେ ଡୋମିନିୟନ ଷ୍ଟାଟସ, ମାନେ ଟ୍ରାନ୍ସଫର ପାୱାର ଏଗ୍ରିମେଣ୍ଟ କରିକି ଯାଇଛନ୍ତି। 15 ଅଗଷ୍ଟ 1947 ସ୍ୱାଧୀନତା ବି ଦିଆ ହେଇନି ଲିଖିତ ଭାବରେ। ସେଟା ମିଛ କହିକି ଏଟା ଆମକୁ 80 ବର୍ଷରେ ଭୂତ କୁହାହଉଛି। ପ୍ରଥମ କଥା, ଏ ଯୋଉ ଗାନ୍ଧୀଙ୍କ ଯୋଉ କୁହାହେଇଛି ଗାନ୍ଧୀ ରାଷ୍ଟ୍ରପିତା, ପ୍ରଥମ କଥା ଏଟା ମିଛ କଥା। ଅଫିସିଆଲି ଏଟା ହେଇନାହିଁ। ଆପଣ ଗୁଗଲରେ ମାରନ୍ତୁ, ଯୋଉଠି ଦେଖନ୍ତୁ, ଅଫିସିଆଲି ମହାତ୍ମା ଗାନ୍ଧୀ ନ୍ୟାସନାଲ ଫାଦର ଲେଖା ହେଇନି, ଜଷ୍ଟ ଏଇଟା ଡିସିସନ ହେଇଛି ଓନ୍ଲି, not officially. ଆଉ ଦ୍ୱିତୀୟ କଥା, ମୁଁ ନେତାଜୀକୁ ଜାତୀୟ ପୁତ୍ର ମାଗିଛି, ନିରାକୁ ଜାତୀୟ ପୁତ୍ରୀ ମାଗିଛି। ତା ସହିତ ଏଇଟା ମୁଁ ପ୍ରେୟାର ଏ ରେ ଲେଖା ହେଇଛି କି ସବୁ କ୍ରାନ୍ତିକାରୀ ମାନେ ଯୋଉ ରେଭଲ୍ୟୁସନାରୀ ମାନେ ଯୋଉ କରିଛନ୍ତି ଯୋଉ ସ୍ୱାଧୀନତା, ତାକୁ ଆକ୍ସେପ୍ଟ କରାଯାଉ, ସତ୍ୟକୁ କରାଯାଉ। ଆଉ ସେକେଣ୍ଡ ପ୍ରେୟାର ହେଲା ଡିକ୍ଲାସିଫାଇ କରନ୍ତୁ ଆକ୍ଚୁଆଲ ରିପୋର୍ଟ, ମାନେ 1947 ଇଣ୍ଡିପେଣ୍ଡେନ୍ସ କେମିତି ହେଲା, ଏଇ ଅଂଗ୍ରେଜ ମାନେ ଲେଫ୍ଟ କେମିତି ଗଲେ, ଆକ୍ଚୁଆଲି ସାର୍ବଜନିକ କରାଯାଉ। ଯୋଉଟା କି ମୁଁ ପିଆଇଏଲ କଲେ ସୂର୍ଯ୍ୟକାନ୍ତ ପାଖରେ, ଯୋଉ କୋର୍ଟରେ ମୁଁ ପିଆଇଏଲ କଲି, ସୂର୍ଯ୍ୟକାନ୍ତ କଣ କଲେ, ତାଙ୍କର ଯୋଉ ଆର୍ଟିକଲ 32, 141 ଫଣ୍ଡାମେଣ୍ଟାଲ ରାଇଟ ଅନୁସାରେ ଥିଲେ ବି, ଯେତିକ ଥିଲେ ବି, ପ୍ରୁଫ ଥିଲା ପରେ ବି ସିଏ କଣ କଲେ, ସାମ୍ବିଧାନିକ ପଦରେ ବସିକି ତାକୁ ଜାଣି ଶୁଣିକି ମତେ କହିଲେ କି ଏଇଟା ୱିଡ୍ର କର। ତାପରେ କହିଲେ ଫାଇନ କରିଦେବି, କଷ୍ଟ କରିବି। ମୁଁ ଏମିତି ତିନି ଚାରି ଥର ଏଇ ପିଆଇଏଲ ଇଏ ସର୍ବ ମାନେ ଜନସ୍ୱାର୍ଥ ମାମଲା କରିଛି। ସୂର୍ଯ୍ୟକାନ୍ତ ସାର୍ ବାରମ୍ବାର ମତେ କହିଥିଲେ ୱିଡ୍ର କରିଦିଅ, ନହେଲେ ଫାଇନ କରିଦେବି। ମୁଁ ତାକୁ କୁହେ କି ଏଇଟା ଆର୍ଟିକଲ 32, ଆମେ ସମ୍ବିଧାନ ଅନୁସାରେ ମୁଁ ପିଆଇଏଲ କରିବାକୁ ଆସିଛି, ତ ସମ୍ବିଧାନ ନିୟମ ଅନୁସାରେ କରୁଛି। କିନ୍ତୁ ସେ ସମ୍ବିଧାନ ପଦରେ ରହିକି ନିଜ ସମ୍ବିଧାନକୁ ନ ମାନିକି ଅର୍ଡର ଦେଲେ କି ଏଇଟା ପ୍ରଥମ କଥା ନିଜ ପ୍ରଫିଟେବଲ, ଦ୍ୱିତୀୟ କଥା କହିଲେ ଜୁଡିସିଆଲରେ ଯାଉନି, ତୃତୀୟ କଥା କହିଲେ କି ଏଇଟା ରେଜିଷ୍ଟ୍ରି କି ଫ୍ୟୁଚରରେ କରାନା ଯାଉ ଫ୍ୟୁଚରରେ। ତ ଏଇ ତିନିଟା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ଗୃହମନ୍ତ୍ରୀକୁ ମୁଁ ଏଇଟା ଲେଖିକି ଦେଲି କି ବାଇ ସମ୍ବିଧାନ ପୋଷ୍ଟରେ ଥାଇକି ଚିଫ ଜଷ୍ଟିସ ନିଜେ ଯଦି ସମ୍ବିଧାନ ପଦକୁ ମାନୁନାହାନ୍ତି, ତାହେଲେ ଆମ ଲୋକ ସମ୍ବିଧାନ କଥା କେମିତି ମାନିବେ? ଆଉ ଦ୍ୱିତୀୟ କଥା, ନ୍ୟାୟାଳୟକୁ କେମିତି ଦେବେ, ମାନେ ଯଦି ନ୍ୟାୟାଳୟକୁ କେମିତି, କୋର୍ଟକୁ କେମିତି ନ୍ୟାୟ ପାଇଁ ସବୁ ମାନେ ଆଶା କରିବେ ଆଜ୍ଞା? ସତ ନାଇଁ, ସେ ରାଜନୀତିକରଣ ତ ହେଟା ମୁଁ କହିପାରିବିନି, କିନ୍ତୁ ତାଙ୍କର କଷ୍ଟ ଜଣା ପଡୁଛି। ହୁଏତ ମାନେ କୋଉ ପାର୍ଟି ବିଶେଷ କୁ ବହୁତ ଭଲ ପାଉଛନ୍ତି, କଣ ଭୁଲ ହଉଛି ତାଙ୍କର, କାରଣ ଯୋଉ ସତ୍ୟତାକୁ ଯିବାକୁ ଚାହୁଁନି। ଯଦି ଆମର ଏଭିଡେନ୍ସ ଅଛି, ପିଆଇଏଲ କରିବାର ଗୋଟେ ନିୟମ ଅଛି, ସୁପ୍ରିମକୋର୍ଟର କିଏ ସମୟ ବର୍ବାଦ କରିପାରିବେନି। ଆମ ୱାର୍ଲଡ ହ୍ୟୁମାନ ପ୍ରୋଟେକ୍ସନ ଅର୍ଗାନ ହଉ କି କୋଉ ଅର୍ଗାନାଇଜେସନ ତରଫରୁ ହଉ କି ଏନଜିଓ ତରଫରୁ, ପିଆଇଏଲ ସମୟ ବର୍ବାଦ କରିବନି। ଯଦି ସମ୍ବିଧାନ ଆମକୁ କହୁଛି, ଆର୍ଟିକଲ 32 ମୁଁ ଦେଇଛି ପିଆଇଏଲ କରିବା ପାଇଁ, ଆମର ପ୍ରୁଫ ଅଛି, ତମେ କେମିତି କହିବ ଏଟା ଜୁଡିସିଆଲ ବାହାରେ ବୋଲି? ଆମକୁ ଜୁଡିସିଆଲ ଶୁଣିଲା ଆମ ନିୟମ ଅଛି, ଆର୍ଟିକଲ 32 କହୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ନ ଶୁଣିବ, ଯେତେବେଳେ ସରକାର ନ ଶୁଣିବ, ଯେତେବେଳେ କୋଉ କୋଉ ଲୋକ ନ ଶୁଣିବ, ତମେ ଆର୍ଟିକଲ 32 କହୁଛି ସୁପ୍ରିମକୋର୍ଟକୁ ଯାଇକି ତମେ କହିପାରିବ। ଆଉ ମୁଁ ସୁପ୍ରିମକୋର୍ଟକୁ ଯାଇଛି, ସୁପ୍ରିମକୋର୍ଟ ଗାଇଡଲାଇନ ଅନୁଛି ଫଣ୍ଡାମେଣ୍ଟାଲ ରାଇଟ 144, 19, 20, 21ରେ। ଆଉ ମୋର ସିନପସିସ୍, ଏଭିଡେନ୍ସ, ଆନେକ୍ସର, ପ୍ରେୟାର, ଗ୍ରାଉଣ୍ଡ ସବୁ ଓକେ ଅଛି। ତାପରେ ବି ସେ ଯୋଉ ଷ୍ଟେଟମେଣ୍ଟ ଦେଲେ, ଯୋଉ ଅର୍ଡର ଦେଇଛନ୍ତି, ସେଇଟା ପୁରା ଭୁଲ ଅର୍ଡର। କାରଣ ସମ୍ବିଧାନ ପଦ ରହିକି ନିଜ ସମ୍ବିଧାନ କନଷ୍ଟିଟ୍ୟୁସନ ଗୁଡ଼ିକୁ ମିସୟୁଜ କରୁଛନ୍ତି ସେଟା ଆଜ୍ଞା।
ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ।
ମୋର କାମ ରହିବ, ମୁଁ ଯଦି 388 ପେଜର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ଗୃହମନ୍ତ୍ରୀକୁ ମୁଁ ପୁରା ପ୍ରମାଣ ସହିତ ଏଇଟା ଦେଇଛି କି ଆମ ଭାରତର ସ୍ୱାଧୀନତା କେମିତି ହେଇଥିଲା 1947ରେ। ଯଦି ମୋ ପାଖରେ କିଛି ଭୁଲ, ସରକାର ଡିକ୍ଲାସିଫାଇ କରୁ, ସାର୍ବଜନିକ କରୁ କି ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ କେମିତି ମିଳିଥିଲା, ସେଇଟା କଥା। ଦ୍ୱିତୀୟ ମୋ ପ୍ରେୟାର ଥିଲା, ଯଦି ଏଠି ଜୁଡିସିଆଲ ବାହାରେ, ସୂର୍ଯ୍ୟକାନ୍ତ ଯୋଉ ଏମିତି କହୁଛେ ଜୁଡିସିଆଲ ବାହାରେ, ସେଟା ତାଙ୍କ ଭୁଲ ଷ୍ଟେଟମେଣ୍ଟ। ମୋ କାମ ହେଲା କି ଜୁଡିସିଆଲ ବାହାର ସେ ଯଦି ମାନେ ସାମ୍ବିଧାନିକ ପଦ ରହିକି ଯୋଉ ମିଛ ପାୱାର ୟୁଜ କରୁଛନ୍ତି, ଯୋଉଟା ଭୁଲ ପଦ କହୁଛନ୍ତି, ମୋ କାମ ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ବାଇ ପାର୍ଲାମେଣ୍ଟରେ ଆକ୍ସନ ନେବାକୁ। କାରଣ ତାଙ୍କ ନିୟମ ଅଛି, ସେମାନେ ପାର୍ଲାମେଣ୍ଟରେ ଆକ୍ସନ ନେଇପାରିବେ କି ବାଇ ସମ୍ବିଧାନ ଉପରେ ଚିଫ ଜଷ୍ଟିସ ଉପରେ ଆକ୍ସନ ନେଇପାରିବେ। ଏଇଟା ମୁଖ୍ୟ କଥା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀକୁ ଆମେ ଲେଖେଇବାର ଆମର ଅଧିକାର ଅଛି କି ଏମାନେ ଯୋଉ ଯାହା ବି ସମ୍ବିଧାନ ପଦରେ ରହିକି ଯଦି ଭୁଲ କରିବେ, ସେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହଉ କି ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ବାଟ ଅଛି, by law Constitution India suspend କରାଯାଉ, ଡିସମିସ୍ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ବାଇ ପାର୍ଲାମେଣ୍ଟାରୀ ଲ ଆକ୍ସନ ଯାହା ବି ଅଛି ତାଙ୍କ କରାଯାଉ। ନା, ମୁଁ ପର୍ସନାଲି ଯୋଗାଯୋଗ କରୁନି ଆଜ୍ଞା। ପାର୍ଲାମେଣ୍ଟରେ ନହେଲେ ମୁଁ ମେଜରିଟି ସମସ୍ତଙ୍କୁ 200 ମାନେ ଯେତିକି ମେଜରିଟି ସମସ୍ତଙ୍କୁ ହଉ କି ଅପୋଜିସନକୁ ହଉ, ସମସ୍ତଙ୍କୁ ଭାଇ ଲେଟରରେ ପୋଷ୍ଟ କରିବି କି ଏ ସବୁ ହେଇଛି, ଯୋଉ ଜିନିଷ ଗୁଡା ସିଜେଆଇ ନିଜେ କରୁଛନ୍ତି ସମ୍ବିଧାନ ପଦରେ ରହିକି ଯୋଉଟା ଭୁଲ କରୁଛନ୍ତି ସେଇଟା କହିବି। ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ଯୋଉଟା ସତ 1947କୁ ଲୁଚା ହବ, 80 ବର୍ଷ ହେଲା କାହିଁ ଲୁଚା ହବ? ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସକୁ କାହିଁ ଲୁଚା ହବ? କେମିତି ହେଇଛି? ଅଂଗ୍ରେଜ ମାନେ ଲେଫ୍ଟ କରୁଛନ୍ତି, ଡରିକି ଯାଇଛନ୍ତି ପୁରା ଡିକ୍ଲାସିଫାଇ କରାଯାଉ, ଡରିକି ଯାଇଛନ୍ତି। ମିଛ ଅହିଂସା କାହିଁ କୁହାଯିବ ଯୋଉଟା କରାହେଇନି? 250 ମାନେ ଗୋଟେ ଛୋଟ ପିଲା ବି ଜାଣିଥିବ, 250 ବର୍ଷ ଶାସନ କଲେ, ଏତେ 40 ଲକ୍ଷ 45 ଲୋକକୁ ମାରିଛନ୍ତି। ମାରି ସାରିଲା ପରେ ତମେ କହିବ ଗାନ୍ଧୀଙ୍କ ଅହିଂସା ପାଇଁ ଗଲେ, ପୁରା ସମ୍ପୂର୍ଣ୍ଣ ମିଛ ନା ଏଟା?
ଛୋଟ ପିଲା ବି ଜାଣିଥିବେ ଏଇଟା ମିଛ ବୋଲି। ପୁରା ହିଷ୍ଟ୍ରି ବି ଜାଣିଥିବେ, ଏତେ ଲୋକ ମରା ହେଇଛି, ତାତିଗରେ ମରା ହେଇଛି, ଶହୀଦ ହେଇଛନ୍ତି ଏତେ ଲୋକ। ଆଉ ଗାନ୍ଧୀଙ୍କ ଅହିଂସା ପାଇଁ ସିଏ 1947 ଅହିଂସା ପାଇଁ ପଳେଇଲେ, ଆଉ ତା ପୂର୍ବରୁ ଗଲେନି? 1947 ପୂର୍ବରୁ ଗଲେନି? ମହାତ୍ମା, ପ୍ରଥମ କଥା, ଅଫିସିଆଲି କୋଉଠି ମହାତ୍ମା ଲେଖା ହେଇନି, ତ ଏଇଟା ଆକ୍ସେପ୍ଟେବଲ ନୁହଁ। ସମ୍ବିଧାନରେ କୌଣସି ଲ ନାହିଁ ମତେ ମୁଁ ମହାତ୍ମା କହିବି। ମୁଁ ଯେତିକି କଥା ହେଇଛି ଭାଇ, ଅଫିସିଆଲି ଡକୁମେଣ୍ଟରେ ମୁଁ ରାସ୍ତା ରୋକ ଆପଣ ଯୋଉ କହୁଛନ୍ତି ମୋ ଉପରେ କଣ ଆକ୍ସନ ନେବେ, କିଛି ନାହିଁ। ମୁଁ କହିବା କଥା, ମୋର 388 ପେଜର ଯୋଉ ପ୍ରୁଫ ଦେଇଛି, ମୁଁ ସେଇ ଅନୁସାରେ ଦେଇଛି। ଯେତିକି ପ୍ରୁଫ ଅଛି, ମୁଁ ସେଇ ଅନୁସାରେ କଥା କହୁଛି, ଯାହା ସମ୍ବିଧାନ ପଦ ଅନୁସାରେ କହୁଛି, ମୁଁ ମନକୁ କିଛି କହୁନି। ମୁଁ ସେଇଦିନ ବି କହିଲି କି 20/4ରେ କି ମୋ କଥା ଟିକେ ହିୟରିଂ ଶୁଣାଯାଉ, ବହୁତ ଥର କହିଲି। ସିଏ ବି ମତେ କହିଲେ କି ମାନେ ଫାଷ୍ଟ କଥା ଶୁଣିବାକୁ ଚେଷ୍ଟା କଲେ। ମୁଁ କହିଲି, ଆପଣଙ୍କ କୋର୍ଟ ନମ୍ବର 1 ମତେ ରିସେଣ୍ଟ 10,000 କୋଟି ଅର୍ଡର ଦେଇଛି, ଆପଣ ନିଜେ 5,000 କୋଟି ଦେଇଛନ୍ତି। ଆର ବର୍ଷ 2025ରେ 5,000 କୋଟି ସାହାରା ଡିପୋଜିଟ ପାଇଁ ଆପଣ ନିଜେ ଦେଇଛନ୍ତି। ଅନରେବଲ ଅମିତ ଯୋଉ ଏମ ଆର ଶାହ ଜଷ୍ଟିସ, ସିଏ କୋର୍ଟ ନମ୍ବର 4ରେ ଦେଇଥିଲେ, ଆପଣ କୋର୍ଟ ନମ୍ବର 1ରେ ଦେଇଛନ୍ତି ମତେ 5,000 କୋଟି। ଯଦି ତମେ କହୁଛ ମୁଁ ପପୁଲାରଲି, ଆପଣ ତ ନିଜେ 5,000 କୋଟି ସାହାରା ଡିପୋଜିଟ ପାଇଁ ମତେ ଦେଲେ। ଏବେ ବି ତ କୋର୍ଟ ନମ୍ବର 1ରେ ସୂର୍ଯ୍ୟକାନ୍ତ ଚିଫ ଜଷ୍ଟିସ କୋର୍ଟରେ ମୋର ଚାଲିଛି, 84 କମ୍ପାନୀର ସି ଅର୍ଥତତ୍ତ୍ୱ ଚିଟଫଣ୍ଡ ଉପରେ ଚାଲିଛି। 4500 କୋଟି ଓଡିଶାରେ ଲୁଟ୍ ହେଇଛି, ସେଇଟା ଚାଲିଛି। ସିବିଆଇ ଇଡି କୁ ନୋଟିସ ହେଇଛି, 3 ବର୍ଷର ଚାଲିଛି। ଏବେ ବି ରେଜେଣ୍ଟର ଆଡଭୋକେଟ କୁ ରିଜଏଣ୍ଡର ଦେଇଛି, ହୁଏତ ତା ଡିସୋର ଆସିପାରେ। ନାଇଁ, ମୁଁ ବି ଆକ୍ଚୁଆଲି ଛୋଟ ବେଳଠୁ ସ୍କୁଲ ଲାଇଫରୁ ନେଇ ବାପା ମାଙ୍କଠୁ ଯେତିକି ଶୁଣିଲି, ମୁଁ ବି ଗାନ୍ଧୀ କୁ ମହାତ୍ମା ଭାବୁଥିଲି, ପୂଜା କରୁଥିଲି, ରେସପେକ୍ଟ କରୁଥିଲି। ଯେତିକି ଧୀରେ ପରେ ଯେତେବେଳେ ନଲେଜ ଆସିଲା, ଯେତେବେଳେ ମୁଁ ଅଫିସିଆଲି ଡକ୍ୟୁମେଣ୍ଟ ପାଇଲି କି ସତ ଜାଣିଲି, ମ୍ୟୁଟିନି ହେଇଥିଲା 1946ରେ, ବିଦ୍ରୋହ ହେଇଥିଲା 1946, ଏମିତି ଯାଇଥିଲେ 250 ବର୍ଷ, 250 ବର୍ଷ ଶାସନ ଏମିତି କଲେ, କ୍ରୁର ଶାସନ କରୁଛନ୍ତି। ତାପରେ ସବୁ ଜାଣିଲା ପରେ, ଟପିକ ଜାଣିଲା, ସତ ଜାଣିଲା ପରେ ପ୍ରେଜେଣ୍ଟେସନ କରିବା କଣ ଅସୁବିଧା ଅଛି? ଡକ୍ୟୁମେଣ୍ଟ ସବୁ ଅଛି। ପ୍ରଥମ କଥା, ମୋର ପୁରା ବିଶ୍ୱାସ ଅଛି କି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ଗୃହମନ୍ତ୍ରୀ ଏଇ ମ୍ୟାଟରକୁ ପୁରା ସିରିୟସଲି ନେବେ। ଆଉ ଦ୍ୱିତୀୟ କଥା, କେବଳ ମୁଁ କହୁନି, ଜିଡି ବକ୍ସି ନିଜେ, ମେଜର ଜେନେରାଲ ଜିଡି ବକ୍ସି ବି ସେଇଆ କହୁଛନ୍ତି, ପୁଷ୍ପେନ୍ଦ୍ର ସାର୍ ବି ସେଇଆ କହୁଛନ୍ତି, ଅଜିତ ଡୋଭାଲ ସାର୍ ଏନଏସଏ ସେକ୍ୟୁରିଟି ସିଏ ବି କହୁଛନ୍ତି କି କେମିତି ଆଜାଦ ହେଇଛି ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ। ତ ତିନି ଜଣ କହୁଛନ୍ତି, ଖାଲି ମୁଁ କହୁନି। ମେଜର ଜେନେରାଲ ଜିଡି ବକ୍ସି କହୁଛନ୍ତି, ପୁଷ୍ପେନ୍ଦ୍ର ସାର୍ କହୁଛନ୍ତି, ଆଉ ଦ୍ୱିତୀୟ କଥା ନିଜେ ଅଜିତ ଡୋଭାଲ ସାର୍ କହୁଛନ୍ତି, NSA, National Security Adviser of Honourable Prime Minister, ତ ସିଏ କହୁଛନ୍ତି, ମୁଁ ପର୍ସନାଲି କହୁନି ନା, ତ ଏକା କହୁଛି ଥୋଡି। ବାୟ ଲ ତାଙ୍କ ଏଗେନଷ୍ଟରେ ତ କୋଉଠି କେସ୍ କରିହବନି। ବାୟ ଲ ଆମେ ବସ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକୁ ଆମେ ଲେଟର ବାଇ ଲେଟର ୱାଇଜ ତାଙ୍କୁ ରିକ୍ୱେଷ୍ଟ କରିପାରିବୁ କି ତାଙ୍କ ପଦବୀ ଇଏ କରାଯାଉ। ନହେଲେ ବାୟ ଲ ଆଉ କିଛି ସମ୍ବିଧାନ ପଦରେ କୋଉଠି ନିୟମ ନାହିଁ କି ତାଙ୍କ ପାଇଁ ତାଙ୍କ ଏଗେନଷ୍ଟରେ କିଛି। ମୁଁ ଆଉ ଥରେ ଫର୍ଦର ଯଦି ନହେଲେ ଆଉ ଥରେ ଫର୍ଦର ରିପିଟେଡ ଆଉ ଥରେ ଲେଟର ପଠେଇବି। ଯଦି ଲେଟର କିଛି ଆନ୍ସର ନ ମିଳିଲା, ମୁଁ 545 ଏମପି ମାନଙ୍କୁ ଦେବି, ରାଜ୍ୟସଭା, ଲୋକସଭା ସମସ୍ତଙ୍କୁ, ଯାହା ଯେତିକି 250 ସମସ୍ତଙ୍କୁ ଦେବି। ବାକି ତାପରେ ଯାହା ହବ ଦେଖାଯିବ। ଏଇଟା କରିବାକୁ ଅଛି ଆଜ୍ଞା, ନିଶ୍ଚୟ ଆଜ୍ଞା। ଜମା ନାହିଁ। ମୋର ପୁରା ବିଶ୍ୱାସ ହେଇଛି ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଁ ଯୋଉ 388 ପିଆଇଏଲ ଟା ପଠେଇଛି, ତାଙ୍କ ସହିତ ଚିଠି ପଠେଇଛି, ରିକ୍ୱେଷ୍ଟ କରିଛି, ସେଇଟା 388 ପେଜର ପ୍ରମାଣ ଦେଖିକି ସେ କଥା ହେଲେ କି ମୁଁ ପ୍ରମାଣଟା ଦେଇଛି ଆଜ୍ଞା। ସୂର୍ଯ୍ୟକାନ୍ତ ସାର୍ ତ ଯୋଉ ସୁପ୍ରିମକୋର୍ଟରେ ଯୋଉ ଷ୍ଟେଟମେଣ୍ଟ ଦେଲେ କି ୟୁଥ ମାନେ କିଛି ନ ପାଇଲେ ରିପୋର୍ଟର ହେଇଯାଉଛନ୍ତି, ୟୁଥ ମାନେ ସୋସିଆଲ ଆକ୍ଟିଭିଟି ହେଇଯାଉଛନ୍ତି, କିଛି ନ ପାଇଲେ କାମ କରୁନାହାନ୍ତି, ବେକାରିଆ ପରେ ସବୁ ରିପୋର୍ଟର ହେଇଯାଉଛି, ଏମିତି ଯୋଉ କହିଲେ, ତାଙ୍କ ପାଇଁ ଯୋଉଟା କି ସିଜେପି ଅବିକା ହେଲା, ତ ସିଜେପି ହବା ସିଏ ତାଙ୍କ ମ୍ୟାଟର ଅଲଗା, ଯୋଉଟା କି ସେ କହିଲା ପରେ ସିଜେପି ହେଇଛି, ସିଏ ଲୋକଙ୍କ ପାଇଁ ଲଢୁଛନ୍ତି। କିନ୍ତୁ ମୁଁ ମୋର ୱାର୍ଲଡ ହ୍ୟୁମାନ ପ୍ରୋଟେକ୍ସନ ଅର୍ଗାନାଇଜେସନ ମତେ ଯୋଉଟା ଲାଗୁଛି, ମୁଁ ସେଇଟା ହିଁ କରୁଛି, ପର୍ସନାଲି କରୁଛି, ଏଇଟା କରାଚାଲିଛି।